ଆସନ୍ତାକାଲି ରାଉରକେଲା ଗସ୍ତରେ ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ଏୟାରପୋର୍ଟ ପାଖ ପଡ଼ିଆରେ ଏକ ବିରାଟ କାର୍ଯ୍ୟକ୍ରମ ପାଇଁ ବ୍ୟବସ୍ଥା ହୋଇଛି। ତେଣୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜି ଏଥିପାଇଁ ଏକ ବିରାଟ କାରକେଡ୍ ରିହର୍ସାଲ ବି ହେଉଛି। ରାଉରକେଲା ବିମାନ ବନ୍ଦରରୁ ଆରମ୍ଭ ହୋଇ ଏହି କାରକେଡ୍ ପାନପୋଷ ଯାଏଁ ଯିବ। ସମସ୍ତ ବରିଷ୍ଠ ଅଧିକାରୀଙ୍କ ସମେତ କେନ୍ଦ୍ରୀୟ ଫୋର୍ସ ଏଥିରେ ସାମିଲ ହୋଇଛନ୍ତି। ଅଧିକ ସୂଚନା ଦେଉଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ।
ଦେଖୁଛନ୍ତି ହେଉଛି ହନୁମାନ ବାଟିକା ଛକ ଏବଂ ମୋ ସହଯୋଗ ଦୃଶ୍ୟ ଦେଖେଇବେ। ଯେଉଁ କାର୍କେଟ୍ ଯେଉଁ ଥିଲା, ରାଷ୍ଟ୍ରପତିଙ୍କ ଯେଉଁ କାର୍କେଟ୍ ରହିଛି, କାର୍କେଟ୍ ଏବେ ହନୁମାନ ବାଟିକା ଛକ ଅତିକ୍ରମ କରୁଛି। ଏବଂ ଯେଉଁ କଥା କୁହାଯାଉଥିଲା ଯେ ରାଷ୍ଟ୍ରପତି ପ୍ରଥମ ଥର ପାଇଁ ରାଉରକେଲା ସହରକୁ ଆସୁଛନ୍ତି, ତେଣୁକରି ଏ କାର୍କେଟ୍ ରିହର୍ସାଲ ଆରମ୍ଭ ହୋଇଛି। ଏବଂ ଏ କାର୍କେଟ୍ରେ ପ୍ରାୟ ଦେଖିବେ ସବୁ ପ୍ରକାର ବ୍ୟବସ୍ଥା, ଯେମିତି ଆପଣଙ୍କର ଫାୟାର ବ୍ରିଗେଡ୍ ଟିମ୍ କଥା କୁହନ୍ତୁ, ଆପଣଙ୍କର ଯେଉଁ ଗାଡ଼ି ରହିଛି, ଯେଉଁ ଆମ୍ବୁଲାନ୍ସ କଥା କୁହନ୍ତୁ, ବା ଯେଉଁ ଯେତେ ଗୁଡ଼ିଏ ବି ରହିଛି ସମସ୍ତ ଗାଡ଼ି ରହିଛି। ଏବଂ ଗୋଟେ ଲମ୍ବା କାର୍କେଟ୍ ରିହର୍ସାଲ ଆରମ୍ଭ ହୋଇସାରିଛି। ଏବଂ ଯେଉଁ କାର୍କେଟ୍ ରିହର୍ସାଲଟି ଆପଣଙ୍କର ରାଉରକେଲା ବିମାନ ବନ୍ଦରରୁ ଆରମ୍ଭ ହୋଇ ସିଧାସଳଖ ଭାବରେ ଏ ଯେଉଁ ଆପଣଙ୍କର ଛେଣ୍ଡ ଛକ, ସ୍ପେସ୍ ଛକ ଦେଇ ସେ ସିଧାସଳଖ ଭାବରେ ଡିଏଭି ଛକ ଦେଇ, ହନୁମାନ ବାଟିକା ଛକ ଦେଇ ସେ ସିଧାସଳଖ ଭାବରେ ପହଞ୍ଚିବ, ଆପଣଙ୍କର ଯାଇ ପହଞ୍ଚିବ ଆପଣଙ୍କ ଯେଉଁ ରହିଛି ଯେଉଁ ରାଉରକେଲା 1, ଯେଉଁଠିକି ଟ୍ରାଇବାଲ ମ୍ୟୁଜିୟମ ଯେଉଁ ରହିଛି, ଟ୍ରାଇବାଲ ମ୍ୟୁଜିୟମ ପାଖକୁ ଯାଇ ପହଞ୍ଚିବ। ଟ୍ରାଇବାଲ ମ୍ୟୁଜିୟମ ପାଖରୁ ସେ ସିଧାସଳଖ ଭାବରେ ଟ୍ରାଇବାଲ ମ୍ୟୁଜିୟମରେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ରହିଛନ୍ତି, ସେ ସେଠାରେ ତାଙ୍କ କାର୍ଯ୍ୟକ୍ରମ ରହିଛି, ସେଠାରେ ସେ କିଛି ସମୟ ରହିବେ। ସେଠି କିଛି ସମୟ ରହିବା ପରେ ସେଠାରେ ହିଁ ସେ ଯେଉଁ ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେ ସ୍ଥାନରେ ଯେଉଁ ରହିଛି ଟ୍ରାଇବାଲ ମ୍ୟୁଜିୟମ, ତା ସହିତ କମାଣ୍ଡ କଣ୍ଟ୍ରୋଲ ରୁମ୍ ଯେଉଁ ରହିଛି, ସେଠାରେ ସେ ରାଷ୍ଟ୍ରପତି ରହିଛନ୍ତି। ରାଷ୍ଟ୍ରପତି ସେଠାରେ ହିଁ ଉଭୟ ପ୍ରକଳ୍ପକୁ ଉଦ୍ଘାଟନ କରିବେ ଏବଂ କିଛି ସମୟ ରହଣି ମଧ୍ୟ ସେ ସ୍ଥାନରେ ରହିଛି। ଏବଂ ତାପରେ ପରେ ସେ ସିଧାସଳଖ ଭାବରେ ସାର୍କିଟ୍ ହାଉସ୍ ଯିବେ, ଯେଉଁଠି ସେ କିଛି ସମୟର ଅପେକ୍ଷା କରିବେ ବା କିଛି ସମୟ ତାଙ୍କର ବିରତି ରହିଛି। ଏବଂ ତାପରେ ପରେ ପାଖାପାଖି 3:40ରୁ 4ଟା ଭିତରେ ସେ ସିଧାସଳଖ ଭାବରେ ପୁଣି ଥରେ ସର୍କିଟ୍ ହାଉସ୍ରୁ ବାହାରି ରାଉରକେଲା ବିମାନ ବନ୍ଦରକୁ ଯିବ। ବିମାନ ବନ୍ଦରରୁ ସେ ସିଧାସଳଖ ଭାବରେ ଝାରସୁଗୁଡ଼ା ଏବଂ ଝାରସୁଗୁଡ଼ା ପରେ ଦିଲ୍ଲୀକୁ ଫେରିଯିବେ। ଏ ପ୍ରଥମ ଗସ୍ତ ହେଉଛି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରାଉରକେଲା ପାଇଁ ଏହା ହେଉଛି ପ୍ରଥମ ଗସ୍ତ, ଯାହା ପାଇଁ ଏବେ କାର୍କେଟ୍ ରିହର୍ସାଲ ଆରମ୍ଭ ହୋଇଥିଲା। ଏବଂ ପୁରା କାର୍କେଟ୍ ରିହର୍ସାଲରେ ପୁରା ଯେମିତି ଆସନ୍ତାକାଲି ସକାଳେ ଯେମିତି କାର୍ଯ୍ୟକ୍ରମ ରହିବ, ସେଭଳି ଭାବରେ ଏକ ଲମ୍ବା କାର୍କେଟ୍ ରିହର୍ସାଲ କରାଯାଇଥିଲା। ଏବଂ ସବୁ ଛକରେ ଯଦି କହିବା, ଟ୍ରାଫିକ୍ ପୋଲିସ କଥା କୁହନ୍ତୁ, ବଡ଼ ବରିଷ୍ଠ ପୋଲିସ ଅଧିକାରୀ କଥା କୁହନ୍ତୁ, ସମସ୍ତେ ଉପସ୍ଥିତ ରହିଥିଲେ। ଏବଂ କାର୍କେଟ୍ ରିହର୍ସାଲ ଏବେ ଚାଲିଛି। ଏବଂ କାର୍କେଟ୍ ରିହର୍ସାଲ ଯେତେବେଳେ ଆପଣଙ୍କର ରହିଛି ଟ୍ରାଇବାଲ ମ୍ୟୁଜିୟମ ଏବଂ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର, ସେଠାକୁ ଯିବ ଏବଂ ତାପରେ ପରେ ସର୍କିଟ୍ ହାଉସ୍ ଯିବ। ଏବଂ ଯେଉଁ କଥା କୁହାଯାଉଥିଲା ଯେ ରାଷ୍ଟ୍ରପତିଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ପାଖାପାଖି 45 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ଆସନ୍ତାକାଲି ସମସ୍ତ ସ୍ଥାନରେ, ଯେହେତୁ ତାଙ୍କର ମିଟିଂ ପ୍ଲେସ୍ ରହିଛି, ଏରୋଡ୍ରମ୍ ଫିଲ୍ଡରେ ମିଟିଂ ପ୍ଲେସ୍ ରହିଛି, ଯେଉଁଠାରେ କି ପାଖାପାଖି 10,000 ଯେଉଁ ଛୁଆ ରହିଛନ୍ତି, ସ୍କୁଲ ଛୁଆ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ରାଷ୍ଟ୍ରପତି ଭେଟିବେ, ବିଭିନ୍ନ ନୃତ୍ୟ ମଧ୍ୟ ପରିବେଷଣ କରାଯିବ। ଏବଂ ତାପରେ ସେ ସେଠି ପାଖାପାଖି ଏକ ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ପରେ ସିଧାସଳଖ ଭାବରେ ସେ ଏଇ କାର୍କେଟ୍ରେ ଯିବେ। ତେଣୁ କଥା ହେଉଛି ଯେ ଏତେ ବଡ଼ କାର୍ଯ୍ୟକ୍ରମ କରାଯାଇଛି, ପୋଲିସ ପ୍ରଶାସନ ତରଫରୁ ମଧ୍ୟ କଡ଼ା ନଜର ରଖାଯାଇଛି ଏବଂ ବରିଷ୍ଠ ପୋଲିସ ଅଧିକାରୀ ଭୁବନେଶ୍ୱରରୁ ମଧ୍ୟ ଆସିସାରିଛନ୍ତି। ଏ ଯେଉଁ ଏସ୍ପିଜି କଥା ଯେଉଁ କୁହାଗଲା, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଯେମିତି ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ କୌଣସି ପ୍ରକାର କିଛି ବି ତ୍ରୁଟି ବିଚ୍ୟୁତି ନ ରହେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ରାଉରକେଲା ପୋଲିସ, ଜିଲ୍ଲା ପ୍ରଶାସନ ଏବଂ ଯେଉଁ ଭୁବନେଶ୍ୱରରୁ ମଧ୍ୟ ଯେଉଁ ବରିଷ୍ଠ ପୋଲିସ ପ୍ରଶାସନ ଆସନ୍ତି, ସମସ୍ତେ ପ୍ରସ୍ତୁତ ଅଛନ୍ତି। ଏବଂ ସମସ୍ତେ ସେଭଳି ଭାବରେ ସବୁକିଛି ରୋଡ୍ ମ୍ୟାପ୍ ମଧ୍ୟ ପ୍ରସ୍ତୁତ ହେଇକି ଅଛି। ଏବଂ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। 45 ପ୍ଲାଟୁନ୍ ଫୋର୍ସ, 800ରୁ ଅଧିକ ହୋମଗାର୍ଡ, 160ରୁ ଅଧିକ ଅଫିସର, 9 ଜଣ ଅତିରିକ୍ତ ଏସ୍ପି ର୍ୟାଙ୍କର ମଧ୍ୟ ଅଫିସର, ସମସ୍ତେ ଲାଗିଛନ୍ତି ଯେ କିଭଳି ଭାବରେ ସୁରୁଖୁରୁରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ରାଉରକେଲା ପର୍ସନ ଶିବଶଙ୍କର ବାରିକ ସାହେବ, ପବନ ତିୱାରୀ, ଓଟିଭି।
ଶାନ୍ତ ସମୁଦ୍ର ଭିତରେ ଅଶାନ୍ତି ବଢୁଛି, ଯୁଦ୍ଧ ଅବଶ୍ୟମ୍ଭାବୀ, କାରଣ ଶାନ୍ତି ଆଲୋଚନା ଆଉ ହବନି। ଇରାନ ଆଉ ଆମେରିକା ଭିତରେ ଯୁଦ୍ଧର ଘନଘଟା ଆହୁରି ବଢୁଛି। ତମାମ ଅପଡେଟ୍ ଚାଲନ୍ତୁ ଦେଖିବା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.